କଳା ଜରିରେ 8 ପ୍ୟାକେଟ ଧଳା ଜିନିଷକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଜାହାଜ ଭିତରୁ ସନ୍ଦେହ ଅବସ୍ଥାରେ ହେଲା ଜବତ। ଓଜନ ପ୍ୟାକେଟ କଳା ଜରି ଧଳା ଜିନିଷକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। କଳା ଜରି ଧଳା ଜିନିଷକୁ ନେଇ ବୃଦ୍ଧି ପାଉଛି ସନ୍ଦେହ। କଳା ଜରିରେ ଥିବା ସେଇ ଧଳା ଜିନିଷଟି କ'ଣ? ଜାହାଜ ଭିତରକୁ କିଏ ଆଣିଲା? ଏମିତି ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ହଁ ଦର୍ଶକ ବନ୍ଧୁ, ପାରାଦୀପ ବନ୍ଦର PICT ବର୍ଥରେ ଲାଗିଥିବା ଏକ ଜାହାଜରୁ ସନ୍ଦେହଜନକ ଭାବରେ 8ଟି ପ୍ୟାକେଟ ଜବତ ହୋଇଛି। ଏହି ପ୍ୟାକେଟଗୁଡ଼ିକୁ ଜବତ କରିଛି କଷ୍ଟମ ବିଭାଗ। ଗତକାଲି ବିଳମ୍ବିତ ରାତ୍ରିରେ ଇଣ୍ଡୋନେସିଆରୁ ଆସିଥିବା ଜାହାଜ MV ଦେବୀ ପାରାଦୀପର PICT ଟର୍ମିନାଲରେ ଆଙ୍କରିଂ କରିଥିବା ବେଳେ ଜାହାଜ ମଧ୍ୟରୁ ଛୋଟ ଛୋଟ 8ଟି ପ୍ୟାକେଟ ଜବତ କରିଛି କଷ୍ଟମ ବିଭାଗ। ତେବେ ସେହିସବୁ ପ୍ୟାକେଟର ଓଜନ ପ୍ରାୟ 5 କେଜିରୁ ଉର୍ଦ୍ଧ୍ୱ, ଆଉ ସେଥିରେ କିଛି ନିଶା ଦ୍ରବ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସେହି ଦ୍ରବ୍ୟଗୁଡ଼ିକ ବ୍ରାଉନ୍ ସୁଗାର ବୋଲି ସନ୍ଦେହ କରାଯାଉଥିବା ବେଳେ କଷ୍ଟମ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଜାହାଜଟି ପାରାଦୀପରୁ ପଣ୍ୟ ନେଇ ଡେନମାର୍କ ଯିବାକୁ ଥିବାବେଳେ ସନ୍ଦେହଜନକ ପ୍ୟାକେଟଗୁଡ଼ିକୁ କଷ୍ଟମ ବିଭାଗ ଜବତ କରିବା ପରେ ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ତେବେ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ଏହି ରାସ୍ତା ଦେଇ ଚାଲାଣ ହେଉଥିବା ପ୍ୟାକେଟଗୁଡ଼ିକ ଖୋଲା ହୋଇଥିବା ବେଳେ ଧଳା ରଙ୍ଗର ପାଉଡର ଗୁଡ଼ିକୁ ନେଇ କିଛି ନିଶାଦ୍ରବ୍ୟ ଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହାକି ଏହି ପାଉଡର ପ୍ୟାକେଟ ଗୁଡ଼ିକ ଯାଞ୍ଚ କରିବା ପାଇଁ ଭୁବନେଶ୍ୱରରୁ ଏକ କଷ୍ଟମ ବିଭାଗର ଟିମ୍ ଆସୁଥିବା ଜଣାପଡ଼ିଛି। ଯାଞ୍ଚ ପରେ ସ୍ପଷ୍ଟ ହେବ କଳାଜରିରେ ଥିବା ସେଇ ଧଳା ଜିନିଷଟି କ'ଣ। ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।